ଆଜ୍ଞା ନମସ୍କାର। 29 ଜାନୁଆରୀ ଥିଲା ଆମ କୁନୁ ଗେଲିର ଜନ୍ମଦିନ। କୁନୁ ଗେଲି ମାନେ କିଏ ଜାଣିଲେ ତ? ଆମ ଦିବ୍ୟାଂଶୀ ଭଉଣୀ ମ। ଦେଖନ୍ତୁ, ଆମ ଭଉଣୀ ସୁନ୍ଦର ଗଣବେଶରେ ଯାଇ ବିଦ୍ୟାଳୟରେ ପହଞ୍ଚିଲେ ଆଉ ଗୁରୁଜୀ ତାଙ୍କର ବନ୍ଦାପନା କରୁଛନ୍ତି ଆଉ ଜନ୍ମଦିନ ଗୀତ ମଧ୍ୟ। ଜନ୍ମଦିନର ଗୀତ ସରିଲା ପରେ ତାପରେ ଦିବ୍ୟାଂଶୀ ଭଉଣୀ ସବୁ ଭାଇ ଭଉଣୀମାନଙ୍କ ପାଇଁ ଆଣିଥିଲେ ଚକୋଲେଟ୍। ସୁନ୍ଦର ଭାବରେ ଧାଡ଼ିରେ ଠିଆ ହୋଇ ଚକୋଲେଟ୍ ବାଣ୍ଟୁଛନ୍ତି। ତାପରେ ଦିବ୍ୟାଂଶୀ ଘର ତରଫରୁ ଆସିଥିଲା ଟିଫିନ୍ ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା ସମସ୍ତଙ୍କ ପାଇଁ। ତାପରେ କୃଷ୍ଣାର ବାପା ଦିବ୍ୟାଂଶୀ ପାଇଁ ବାର୍ଥଡେର ଗିଫ୍ଟ ପ୍ୟାକିଂ କରୁଛନ୍ତି। ତାପରେ ମୁଁ ସ୍କୁଲରୁ ଆସିକି ରେଡ଼ି ହେଇଗଲି। ଦିବ୍ୟାଂଶୀ ଘରକୁ ଆମେ ଯାଉଛୁ ବାର୍ଥଡେ ସେଲିବ୍ରେସନ୍ ପାଇଁ। କୃଷ୍ଣା, ମୁଁ, ତାର ବାପା ଆମେ ଆସି ପହଞ୍ଚିଗଲୁ ପାଟନାଗଡ଼ରେ। ଆଉ ଏବେ ଆମେ ଯାଉଛୁ ଦିବ୍ୟାଂଶୀଙ୍କ ଘରକୁ। ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଦିବ୍ୟାଂଶୀ କେତେ ଖୁସି ହେଇଗଲେ, କୃଷ୍ଣାକୁ ଦେଖି କୁଣ୍ଢେଇ ପକେଇଲେ। ତାପରେ ତାର ସାଙ୍ଗମାନେ ସବୁ ଆସିଗଲେ, ସମସ୍ତେ ସାଙ୍ଗ ହୋଇ ଖେଳୁଛନ୍ତି। ତାପରେ ଆସିଗଲା କେକ୍ କଟିଂର ସମୟ। କେତେ ସୁନ୍ଦର ମାନେ ସଜସଜ୍ଜା ବି ହେଇଛି। ଆଉ ଏଠି ଦିବ୍ୟାଂଶୀ ଭଉଣୀ ଠିଆ ହେଇଛନ୍ତି, ତାଙ୍କର ସାଙ୍ଗ, ତାର ଭାଇ, ତାଙ୍କ ମା ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି ଆଉ ସମସ୍ତେ ବି ଥିଲେ। ତ ସମସ୍ତଙ୍କ ଉପସ୍ଥିତିରେ ସୁନ୍ଦର ଭାବେ କେକ୍ କଟିଂ ହେଲା। ସୁନ୍ଦର ଭାବେ ସମସ୍ତେ ମାନେ କେକ୍ ଖାଇଲେ। ଦିବ୍ୟାଂଶୀ ଭଉଣୀ ସମସ୍ତଙ୍କୁ ଖୁଆଇ ଦେଉଥିଲେ ଆଉ ସମସ୍ତେ ତାଙ୍କୁ ଆଶୀର୍ବାଦ ବି କରୁଥିଲେ। ତାପରେ ତାଙ୍କୁ ବି ସୁନ୍ଦର ସୁନ୍ଦର ତାପରେ ଗିଫ୍ଟ ବି ତାଙ୍କୁ ମିଳିଥିଲା। ଦେଖନ୍ତୁ, କେତେ ଖୁସି ହେଇ ଦିବ୍ୟାଂଶୀ ଆମର ସବୁ ଗିଫ୍ଟ ରଖୁଛନ୍ତି। ତାପରେ ଖୁସି ଆଣି ଗୋଟେ ସ୍ପ୍ରେ ସମସ୍ତଙ୍କ ଉପରେ ମାନେ ସ୍ପ୍ରେ କରିଦେଲେ, ସମସ୍ତେ ଖୁସି ହେଇଗଲେ। ଆଉ ତାପରେ ଏଠି ସମସ୍ତଙ୍କୁ ସେ କେକ୍ ଖୁଆଇ ଦେଉଛନ୍ତି, ଯେଉଁମାନେ ବି ଆସୁଛନ୍ତି। କୃଷ୍ଣାକୁ ବି ଖୁଆଇ ଦେଉଛନ୍ତି। ଏଇଠି କୃଷ୍ଣାର ବାପା ତାଙ୍କୁ ଖୁଆଇଦେଲେ, ଏଠି ମୁଁ ବି ଟିକେ ଖୁଆଇଦେଲି। ତ ବହୁତ ଖୁସି ଲାଗିଲା। ତ ସମସ୍ତେ ଆସିଥିଲେ, ପୁରା ଗ୍ରାଣ୍ଡ ପାର୍ଟି ହିଁ ଥିଲା। ଆଉ ସମସ୍ତଙ୍କୁ ମାନେ ନିମନ୍ତ୍ରଣ ଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମାନେ ବଫେ ସିଷ୍ଟମ୍ ହେଇଛି। ତ ହେଇଥିଲା ଭାତ, ଡାଲ ଫ୍ରାଏ, ମିକ୍ସ ତରକାରୀ। ଆଉ ଏଠି ଆମର ବଡ଼ ଗୁରୁଜୀ ଆସିଛନ୍ତି, ତାଙ୍କୁ ଗିଫ୍ଟ ଦେଲେ। ଆମେ ଏଠି ଖାଉଛୁ ବର୍ତ୍ତମାନ। ଆଉ ମିକ୍ସ ତରକାରୀ, ପନିର ତରକାରୀ ଆଉ ନନଭେଜ୍ ବି ହେଇଥିଲା। ଆମେ ତ ନନଭେଜ୍ ଖାଉନି, ତ ଯେଉଁମାନେ ଖାଇଲେ। ଆଉ ତାପରେ ପାମ୍ପଡ଼, ପାଏସ, ପୁରୀ, ଖଟା, ଏମିତି ବହୁତ ସୁନ୍ଦର ଭାବେ ବାର୍ଥଡେ ସେଲିବ୍ରେସନ୍ ହେଲା। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ।